ନରେନ୍ଦ୍ର ମୋଦୀ ସରକାରରେ ବେକାର ହେଇଗଲେ ଯୁବକ ଯୁବତୀମାନଙ୍କୁ ଚାକିରି ନାହିଁ। ଦେଖନ୍ତୁ, 18ଠୁ 25 ବର୍ଷ, 30 ବର୍ଷ ଯୁବକମାନେ ସିଏ କ'ଣ କୁଶାସନ କଥା କହିବେ? ନରେନ୍ଦ୍ର ମୋଦୀ ଯେଉଁ ଜବାବ ଦେଇକରି ସରକାରକୁ ଆସିଥିଲେ, 2 କୋଟି ପିଲାକୁ ନିଯୁକ୍ତି ଦେବା ପାଇଁ, 15 ଲକ୍ଷ ଟଙ୍କା ସମସ୍ତଙ୍କର ଆକାଉଣ୍ଟରେ ପକାଇବା ପାଇଁ, ଯେଉଁ ନରେନ୍ଦ୍ର ମୋଦୀ ଯାହା ଜବାବ ଦେଇଥିଲେ ଭାରତବାସୀଙ୍କୁ, ଚାଷୀମାନଙ୍କର ଯେଉଁ କଳା ବିଲ୍ ଆଣିଥିଲେ, ପୁନର୍ବାର କ୍ଷମା ମାଗିକିରି ସେ ୱିଡ୍ର କରିଛନ୍ତି। ସିଏ କ'ଣ କଂଗ୍ରେସର କୁଶାସନ? ଏ ଦେଶ କଂଗ୍ରେସର ଯଦି କିଏ ଶହୀଦ ଅଛି, ଏ ଦେଶକୁ ସ୍ୱାଧୀନତା କିଏ କରିଛି, ତାହେଲେ କଂଗ୍ରେସ ଲୋକ ହିଁ କରିଛନ୍ତି, ଗାନ୍ଧୀ ପରିବାର କରିଛନ୍ତି। ମୁଁ କହିବାକୁ ଚାହେଁ ଯେ ବିଜେପି ଯଦି ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ସବୁବେଳେ, ରାହୁଲ ଗାନ୍ଧୀଙ୍କ ଉପରେ ସବୁବେଳେ ଟାର୍ଗେଟ କରନ୍ତି, ସଫଳ ପାଇବେନି। ଯେଉଁ ପଦଯାତ୍ରା ଭାରତ ଯୋଡ଼ ଯାତ୍ରାରେ ଯେପରି ଭାବରେ ଲକ୍ଷ ଲକ୍ଷ ଲୋକ ଭାରତ ଯୋଡ଼ରେ ସାମିଲ ହେଉଛନ୍ତି, ସେଇଠି ନରେନ୍ଦ୍ର ମୋଦୀ ସରକାର ଆଉ ସଫଳତା ହାସଲ କରିପାରିବେ ନାହିଁ, ସେଇଥିପାଇଁ ଭୟଭୀତ ହୋଇଛନ୍ତି। କୁଶାସନ କଂଗ୍ରେସ ସମୟରେ ହେଇନି। ଯାହା ଏବେ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇ ଖାଇ ଦେଇକିରି ପଳେଇଛନ୍ତି, ହେରି ବିଦେଶ ଯାଇଛନ୍ତି, କାହା ସମୟରେ? କୋ ମୋଦି ନେଇକିରି ପଳେଇଛନ୍ତି ହେରି କେତେ ହଜାର କୋଟି ଟଙ୍କା। ଏବଂ ଯେତେ ବିଜେପିର ସାଂସଦ, ରାଜ୍ୟସଭା ସାଂସଦ ଥିଲେ, ସିଏ କେତେ ହଜାର କୋଟି ଟଙ୍କା ନେଇକି ଚାଲିଗଲେ, ବାହାରେ ଅଛନ୍ତି କିଙ୍ଗଫିସର ନାଁରେ। ଆମେ ଯୁବକମାନଙ୍କୁ ବୁଝେଇବୁ ଯେ ନରେନ୍ଦ୍ର ମୋଦୀ ସରକାରରେ ବେକାର ହେଇଗଲେ ଯୁବକ ଯୁବତୀମାନଙ୍କୁ ଚାକିରି ନାହିଁ, ମୁଣ୍ଡ ପିଛା ଋଣ ଭାର ବଢ଼ି ଯାଇଛି ଏ ସରକାରରେ। ଏମାନେ ବ୍ୟାଙ୍କରୁ ହରିଲୁଟ କରି ଖାଇଛନ୍ତି, ଚାଷୀମାନଙ୍କୁ ଗାଁରୁ ବିଦାୟ କରିଦେବା ପାଇଁ ବସିଛନ୍ତି। ଚାଷୀ ଆଙ୍କ ସମୟରେ ଆତ୍ମହତ୍ୟା ବେଶୀ ବଢ଼ିଯାଇଛି, ଯୁବକମାନଙ୍କର ଆତ୍ମହତ୍ୟା ବହୁତ ବଢ଼ିଯାଇଛି। ଆମେ ଲୋକଙ୍କ ପାଖରେ ଆମ କଥା କହିବୁ। ଆମେ କ'ଣ ତାଙ୍କର ନାଁ ପ୍ରଚାର କରିବା ପାଇଁ ଆମେ କହିବୁ କି? ଆମେ ତାଙ୍କର ନାଁ ପ୍ରଚାର କରିବା ପାଇଁ କହିବାର ନାହିଁ। ଆମ କଂଗ୍ରେସ ସମୟରେ ସୁଶାସନ ଥିଲା, ବିଜେପି ସମୟରେ ସମ୍ପୂର୍ଣ୍ଣ ଭାବରେ କୁଶାସନ ଚାଲିଛି। ଆସନ୍ତା ଦିନରେ ଆପଣ ଜାଣିବେ ବିଜେପି ସଫା ହେଇଯିବ। ଆମେ କର୍ଣ୍ଣାଟକ ମଡେଲ କରିବୁ, ଆମେ କରିବୁ ହିମାଚଳ ପ୍ରଦେଶ ମଡେଲ କରିବୁ। ହଁ, ଆମେ ଆମ ବର୍ତ୍ତମାନ କର୍ଣ୍ଣାଟକ ଆମ କଂଗ୍ରେସ ସରକାର ଆସିବ ନିଶ୍ଚିତ ଭାବରେ। ଏବଂ ଆପଣଙ୍କର ଏଇଟା ଆମର ଆସିଲା, ହିମାଚଳ ପ୍ରଦେଶରେ ଆସିଲା, ହିମାଚଳ ପ୍ରଦେଶର ଆମେ ମଡେଲ କରିବୁ ନିଶ୍ଚିତ ଭାବରେ। ଆମ ପାଖରେ ବହୁତ ମଡେଲ ଅଛି, ମଡେଲ ମଡେଲ ମଡେଲ, କେତେ ମଡେଲ ଅଛି ଆମ ପାଖରେ। ଆମର ବି ଆଦିବାସୀ ଭୋଟ ଆମ ସାଙ୍ଗରେ ବି ଅଛନ୍ତି। ଆମେ ଜିତୁଛୁ କେମିତି? ଆଦିବାସୀମାନଙ୍କ ପାଇଁ କରିଛି କାମ କିଏ କରିଛି? କଂଗ୍ରେସ ଦଳ କରିଛି। କଂଗ୍ରେସ ଦଳ ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନଙ୍କ ପାଇଁ ଯଦି କିଛି କିଏ କରିଛି, ତାହେଲେ କଂଗ୍ରେସ ଦଳ କରିଛି। ରିଜର୍ଭେସନ ଆକ୍ଟ ସବୁ କଥା କଂଗ୍ରେସ କରିଛି ଆଦିବାସୀମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ। ସମୀକରଣ କୌଣସି ପରିସ୍ଥିତି ଚେଞ୍ଜ ହେବାର ପ୍ରଶ୍ନ ଉଠୁନି। ଯେଉଁମାନେ ଯାଇଛନ୍ତି ଯିବେ, ତାଙ୍କର ନିଜର ନିଜର କାମ ପାଇଁ ଯାଉଛନ୍ତି, ନିଜର ସ୍ୱାର୍ଥ ପାଇଁ ଯାଉଛନ୍ତି। କିନ୍ତୁ କଂଗ୍ରେସକୁ ଆଇରେ କିଛି ଫରକ ପଡ଼ିବନି। ସେ ଯିଏ ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ, କଂଗ୍ରେସକୁ କିଛି ଫରକ ପଡ଼ିବନି। ହଁ, ଓଡ଼ିଶା ବହୁତ ବଡ଼ ପାର୍ଟି ହେବ, ପାହାଡ଼ ଭଳିଆ ପାର୍ଟି ହେବ। ପାହାଡ଼ ଯେମିତି ବଡ଼, ଟିଆରସି ସେମିତି ବଡ଼, ପାହାଡ଼ ଭଳିଆ ପାର୍ଟି କରିବେ। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଭଲ, କଂଗ୍ରେସ ପାଇଁ ବହୁତ ଭଲ। କୋରାପୁଟ କଂଗ୍ରେସରେ କ'ଣ ପାଇଁ ମାଇନସ୍ ହେବ? ଯେଉଁମାନେ ଯାଇଛନ୍ତି କ'ଣ କଂଗ୍ରେସ ଲୋକ ଯାଇଛନ୍ତି କି? ଜଣେ ବିଜେପିରୁ ଯାଉଛନ୍ତି, ଜଣେ ବିଜେପିରୁ, ଦୁଇଟି ଯାକ ଥିଲେ। ଦୁଇ ଜଣ ଯାକ ଯିବେ, ମୁଁ ତ ଯିବେ କି ନାହିଁ ମୁଁ ଜାଣିନି। ମୋର ତ ସମ୍ମାନ ଡକ୍ଟର ଗିରିଧାରୀ ଗମାଙ୍ଗ ପ୍ରତି ସମ୍ମାନ ରହିଛି ଏବଂ ଜୟରାମ ପାଙ୍ଗି ମୋର ବନ୍ଧୁ। ଏମାନେ ବିଜେପିରେ ଥିଲେ, ବିଜେପିର ଡକ୍ଟର ଗିରିଧାରୀ ଗମାଙ୍ଗ ରିଜାଇନ୍ ଦେଇନାହାନ୍ତି। ସମୟ ଆସିବ, ତାପରେ ମୁଁ କହିବି।